ସଂକ୍ରମଣ ବୃଦ୍ଧିକୁ ନେଇ ଗୃହ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ସ, ରାଜ୍ୟକୁ ଟେଷ୍ଟ ଟ୍ରାକ୍ ଟ୍ରିଟ୍ ପଲିସି ଲାଗୁ ପାଇଁ ନିର୍ଦ୍ଦେଶ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ସଚେତନ ହୋଇଛନ୍ତି। ଟିକାକରଣକୁ ଗତି ଦେବାକୁ ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦିଆଯିବ ବୋଲି ମଙ୍ଗଳବାର କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏହା ସହିତ ଏପ୍ରିଲ 1ରୁ ନୂଆ ଗାଇଡଲାଇନ୍ସ ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ୍ସ ରାଜ୍ୟ ସରକାରଙ୍କୁ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ପଲିସି ଦୃଢ଼ ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଇଡଲାଇନ୍ସ ଏପ୍ରିଲ 1ରୁ 30 ଏପ୍ରିଲ ଯାଏଁ ଲାଗୁ ରହିବ। ଟେଷ୍ଟିଂ ବଢ଼ାଇବା ସହ ପଜିଟିଭ ଚିହ୍ନଟ ଲୋକଙ୍କ ଚିକିତ୍ସା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏହା ସହ ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଟ୍ରାକିଂ କରିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ରୋ ଲେଭଲରେ କଣ୍ଟେନମେଣ୍ଟ ପାଇଁ ଜୋର ଦେବା ସହ ସମସ୍ତ ଜିଲ୍ଲା ଅଧିକାରୀ ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ୱେବସାଇଟରେ ପ୍ରକାଶ କରିବାକୁ ମଧ୍ୟ ରାଜ୍ୟକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ସମୟ ସମୟରେ କେନ୍ଦ୍ରକୁ ସୂଚନା ଦିଆଯିବା ସହ ଏହି ସବୁ ଅଞ୍ଚଳରେ କଣ୍ଟାକ୍ଟକୁ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ମାସ୍କ, ସାନିଟାଇଜର, ସାମାଜିକ ଦୂରତାକୁ ନେଇ ନିୟମ ଏବଂ ଫାଇନ୍ ସମ୍ପର୍କରେ ରାଜ୍ୟ ସରକାର, ଜିଲ୍ଲା ଏବଂ ତହସିଲରେ କଟକଣା ଲଗାଇପାରିବେ ସରକାର। ରାଜ୍ୟ ସରକାରଙ୍କୁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ପଲିସିରେ କରୋନା ଗାଇଡଲାଇନ୍ସ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ଆନ୍ତଃରାଜ୍ୟ ଗମନାଗମନ ଉପରେ ରାଜ୍ୟ ସରକାର କଟକଣା ଲଗାଇପାରିବେ ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ଇ-ପରମିଟ୍ ଆବଶ୍ୟକତା ରହିବ ନାହିଁ। ନୂଆ ଗାଇଡଲାଇନ୍ 1 ଏପ୍ରିଲରୁ 30 ଏପ୍ରିଲ ଯାଏଁ ଲାଗୁ ହେବ।